ଆରପାରିରେ ସାମ୍ବାଦିକ ଗଢୁଥିବା ମଣିଷ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ସୁନୀଲକାନ୍ତ ବେହେରାଙ୍କ ପରଲୋକ ହୋଇଛି। ବ୍ରହ୍ମପୁର ସ୍ଥିତ ହିଲପାଟଣା ବାସଭବନରେ 67 ବର୍ଷ ବୟସରେ ପରଲୋକ ହୋଇଛି। ବର୍ତ୍ତମାନ ସେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଭିଜିଟିଂ ପ୍ରଫେସର ଭାବରେ କାର୍ଯ୍ୟରତ ଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗରେ ସେ 1981 ମସିହାରୁ କାର୍ଯ୍ୟ ଆରମ୍ଭ କରିଥିଲେ। ବହୁ ବର୍ଷ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରି 2015 ମସିହାରେ ଅବସର ନେଇଥିଲେ। ଏହାପରେ ସେ ଆସାମର ତେଜପୁର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଡିନ୍ ତଥା ପ୍ରଫେସର ଅଫ୍ ଏମିନେନ୍ସ ଭାବରେ ଯୋଗ ଦେଇଥିଲେ। ସେଠାରେ 5 ବର୍ଷ କାର୍ଯ୍ୟକାଳ ସମାପନ କରିବା ପରେ 2021ରେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ। ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ସେ ଥିଲେ ପ୍ରିୟ ଶିକ୍ଷକ। ଛାତ୍ରଛାତ୍ରୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି।